ଗୁରୁତର ଅବସ୍ଥାରେ ଡକ୍ଟର ଧୃବରାଜ ନାୟକଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି ଲଇକେରା ପୁଲିସ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କ ଆକ୍ରମଣ। ଡକ୍ଟର ଧୃବରାଜ ନାୟକଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଲଇକେରା ଅଞ୍ଚଳରେ ଧୃବରାଜ ନାୟକ ରହୁଥିବା ନେଇ ସୂଚନା ରହିଛି। କେହି ଜଣେ ଦୁର୍ବୃତ୍ତ ଆସି ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛି। କିଏ ଏ ଆକ୍ରମଣ କରିଛି, କ'ଣ ଉଦ୍ଦେଶ୍ୟ ୟା ପଛରେ ରହିଛି, କ'ଣ କାରଣ ରହିଛି, ତାକୁ ନେଇ ପୁଲିସ ତନାଘନା କରୁଛି। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହେଉଛନ୍ତି ଧୃବରାଜ ନାୟକ। ତାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଡକ୍ଟର ଧୃବରାଜ ନାୟକଙ୍କୁ ଦୁର୍ବୃତ୍ତ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧୃବରାଜ ନାୟକଙ୍କ ଉପରେ ଆକ୍ରମଣ। କେହି ଦୁର୍ବୃତ୍ତ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କାହିଁକି ଆକ୍ରମଣ ହୋଇଛି, କାହାର ହାତ ରହିଛି, ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦାମ, ଡକ୍ଟର ଧୃବରାଜ ନାୟକଙ୍କୁ କିଏ ଆକ୍ରମଣ କରିଥିଲେ? ଜଣେ ନା ଏକାଧିକ ବ୍ୟକ୍ତି ଥିଲେ ଆକ୍ରମଣ ପଛରେ? ଏବଂ ଏ ଆକ୍ରମଣ ପଛର ପ୍ରଥମ କାରଣ ବା ପ୍ରମୁଖ କାରଣ କ'ଣ ସାମ୍ନାକୁ ଆସୁଛି?
ହଁ ସୁଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ବୋଲେ ଅତ୍ୟୁକ୍ତି ହବନି, ଯୋଉଟା କି ପୂର୍ବତନ କୁଳପତି ଯୋଉଟା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଡକ୍ଟର ଧୃବରାଜ ନାୟକଙ୍କ ଉପରେ ଟାଙ୍ଗିଆରେ ଆକ୍ରମଣ କରାଯାଇ, ଜଣେ ଦୁର୍ବୃତ୍ତ ଟାଙ୍ଗିରେ ଆକ୍ରମଣ କରି ଫେରା ମାରିଛି। ଘଟଣାସ୍ଥଳରେ ଧୃବରାଜ ନାୟକ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ, ଝାରସୁଗୁଡ଼ା ଘରୋଇ ହସ୍ପିଟାଲ। ଘରୋଇ ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯେହେତୁ ଧୃବରାଜ ନାୟକ ଜଣେ ସମାଜସେବୀ ଥିଲେ, ଯୋଉଟା କି ଜଙ୍ଗଲ ସୁରକ୍ଷା ପାଇଁ କମିଟି କରିଥିଲେ ଏବଂ ଯେତେବେଳେ ପ୍ରଫେସର ଥିଲେ, ପ୍ରଫେସର 1998 ମସିହାରେ ସେ କୁଳପତିରୁ ରିଟାୟାର୍ଡ ହେଲା ପରେ ସେ ଗାଁକୁ ଆସିକି ଯୋଉ ଝାରସୁଗୁଡ଼ା ଜିଲ୍ଲାରେ ଥିବା କୁଆମାଲ ଗ୍ରାମରେ ସେ ରହୁଥିଲେ ଏବଂ ଜଙ୍ଗଲ ସୁରକ୍ଷା କରୁଥିଲେ। ଏହା ସହିତ ଲୋକଙ୍କୁ ଏବଂ ଯୋଉ ଯୁବପିଢି ଅଛନ୍ତି, କେମିତି ଗ୍ରୀନ ଝାରସୁଗୁଡ଼ା ହବ, କେମିତି ଆମେ ପ୍ରଦୂଷଣ ମୁକ୍ତ ହବ, ସେ ନେଇ ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଯୋଉ ଦୁର୍ବୃତ୍ତଟା ଆଜି ଆସିକି ମାତ୍ର ମଦ ପାଇଁ, କିଛି ମଦ ପାଇଁ ଯୁକ୍ତିତର୍କ କରିଥିଲା ଆଉ ପଇସା ମାଗିଥିଲା, 100 ଟଙ୍କା ପାଇଁ ଆଉ ଜୀବନ ଯାଇଥିବା ଯାହା ଆମକୁ ଖବର ମିଳୁଛି ସୁଶ୍ରୀ।
100 ଟଙ୍କା ପାଇଁ ଜୀବନ ଯାଇଛି, କିନ୍ତୁ ସେ ବ୍ୟକ୍ତିଙ୍କ ସହିତ ପୂର୍ବରୁ ଡକ୍ଟର ଧୃବରାଜଙ୍କର କୌଣସି ଶତ୍ରୁତା ଥିଲା କି? ପରିବାର ଲୋକେ କ'ଣ କହୁଛନ୍ତି? ପୂର୍ବରୁ ସେ ବ୍ୟକ୍ତିଙ୍କୁ ସେ ଚିହ୍ନିଛନ୍ତି ନା ଅଜଣା ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ, ନା ପୂର୍ବରୁ ଆଉ କିଛି ଶତ୍ରୁତା ଥିଲା? ପରିବାର ଲୋକଙ୍କର କହିବା କ'ଣ?
ହଁ ସୁଶ୍ରୀ, ନିହାତି ଭାବରେ ଯାହା ଆମେ ଖବର ମିଳୁଛି ଯେ ଧୃବରାଜ ନାୟକକୁ ସମସ୍ତେ ଝାରସୁଗୁଡ଼ା କଣ ଓଡ଼ିଶା ସାରା ସମସ୍ତେ ଜାଣିଥିଲେ, ଯେହେତୁ ସେ ଲୋକଙ୍କ ସେବାରେ ସବୁବେଳେ ଥାନ୍ତି। କିନ୍ତୁ ଏପରି ବ୍ୟକ୍ତି ଉପରେ ଆକ୍ରମଣ କରିବା ନିଶ୍ଚିତ ଭାବେ ଯାହା ଦେଖାଯାଉଛି, ଯୋଉ ଲୋକଟା ଆକ୍ରମଣ କରିଛି, ଯେହେତୁ ସେ ତାଙ୍କ ସହିତ କିଛି ସେ କୌଣସି ବିବାଦ ନଥିଲା କି କୌଣସି ଜମି ହେଲା କୌଣସି ବିବାଦ ନଥିଲା, କିନ୍ତୁ ସେ ଯେହେତୁ ମଦ ପିଇଥିଲା, ମଦ ନିଶାରେ ସେ ମଦ ପାଇଁ 100 ଟଙ୍କା ମାଗିଥିଲା, ସେଥିରୁ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ବର୍ତ୍ତମାନ ସେ ଲୋକଟା ବର୍ତ୍ତମାନ ଯୁବକଟା
ସେ ବ୍ୟକ୍ତି ଜଣକ ବର୍ତ୍ତମାନ କୋଉଠି ଅଛନ୍ତି? ପୁଲିସ ଅଟକ ରଖିଛି କି?
ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଲୋକଟା ଯୋଉ ଆକ୍ରମଣ କରିଛି, ସେ ବର୍ତ୍ତମାନ ଫେରାର ଅଛି। ପୁଲିସ ଛାନଭିନ କରୁଛି ସବୁଆଡେ। ବର୍ତ୍ତମାନ ପୁଲିସ ପାଇଯାଇଛି ଏବଂ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପୁଲିସ ହାତକୁ ଆସିନି ବୋଲି ଯାହା ଖବର ମିଳୁଛି ସୁଶ୍ରୀ।
ସୁଦାମ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ ନା ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛନ୍ତି?
କିନ୍ତୁ ଯାହା ଜଣା ପଡୁଛି, ସେ ଗାଁର ସେ ବ୍ୟକ୍ତି ଅଛି, କିନ୍ତୁ ସେ ମଦ ଯୋଉ ସେ ହେଇଛି ତାଙ୍କର ସେମିତି ନଥିଲା, କିଛି ମୁଣ୍ଡ ଦୋଷ ନଥିଲା, ସେମିତି ଯାହା ଖବର ମିଳୁଛି। ସେ ଯୋଉ ମଦ ପାଇଁ ନାଟ ହେଇଛି ଆଉ ମଦ ପାଇଁ ଜଣେ ନିରୀହ ଭଲ ଲୋକଙ୍କର ଯୋଉ ପ୍ରଫେସର ଅଛନ୍ତି ଥିଲେ ପୂର୍ବତନ ପ୍ରଫେସର, ତାଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ନିହାତି ଭାବରେ ସମସ୍ତେ ଏ ଉପରେ ନିନ୍ଦା କରୁଛନ୍ତି। ଯେହେତୁ ସେ ଅନେକ ବର୍ଷ ଧରି ସେ ଅଧ୍ୟାପକ କରିଥିଲେ ଏବଂ କୁଳପତି ମଧ୍ୟ ରହିଥିଲେ, ଏହା ସହିତ ଲୋକଙ୍କ ସହିତ ଜଡ଼ିତ ଥିଲେ ସବୁବେଳେ ଏବଂ ସମାଜ ସେବାରେ ଲାଗିଥିଲେ। ଲୋକଙ୍କ କେମିତି ଆୱାରନେସ୍ କରାଯିବ, କେମିତି ଲୋକଙ୍କୁ ଝାରସୁଗୁଡ଼ା ଏକ ଗ୍ରୀନ ଝାରସୁଗୁଡ଼ା ତିଆରି ହେବ, ତାପରେ ଅନ୍ୟ ଜିଲ୍ଲା ବି କିଭଳି ଭାବରେ ଆମେ ସଂଯୋଗୀକରଣ କରାଯିବ, ସବୁଆଡେ ପ୍ଲାଣ୍ଟ ଗଛ ଲଗେଇକିନା କେମିତି ଆମେ ସୁରକ୍ଷା କରିପାରିବା, ପରିବେଶ କେମିତି ରକ୍ଷା କରିବା, ସେ ନେଇ ଜଙ୍ଗଲ ମଧ୍ୟ ସୃଷ୍ଟି କରୁଥିଲେ। ଜଙ୍ଗଲକୁ ମଧ୍ୟ ଜଗୁଥିଲେ ସେ। ଅନେକ ଯୁବକଙ୍କୁ ଯୁବତୀଙ୍କୁ ନେଇ ସବୁବେଳେ ପ୍ରତିଦିନ ସକାଳୁ ସେ ଯାଇକି ସେ ଜଙ୍ଗଲକୁ ମଧ୍ୟ ତଦାରଖ କରୁଥିଲେ, କିଏ ଗଛ କାଟୁଛି କଣ ତାର ମଧ୍ୟ ସେ ତଲାସି କରୁଥିଲେ ଆଉ ଲୋକଙ୍କୁ ବୁଝାଉଥିଲେ ମଧ୍ୟ ଗଛ କାଟିବା ମନା କରୁଥିଲେ ଆଉ ଗଛ ନ କାଟି।
କିନ୍ତୁ ସୁଦାମ, କେତେବେଳେ ସମୟରେ ଘଟଣା ଘଟିଲା ଏବଂ ଯୋଉ ସମୟରେ ଘଟଣା ଘଟିଲା ସେ ସମୟରେ ଆଖପାଖରେ କିଏ ଥିଲେ, ପରିବାର ଲୋକେ ଥିଲେ କି, କୋଉ ସ୍ଥାନରେ ଘଟଣା ଘଟିଲା, ଘରେ ଘଟିଲା ନା ସେ ସମୟରେ ଡକ୍ଟର ନାୟକ ବାହାରେ ଥିଲେ?
ଦେଖନ୍ତୁ, ପ୍ରଫେସର ଧୃବରାଜ ନାୟକ ଯୋଉ ଥିଲେ ଘର ବାରିପଟେ ଯାହା ଖବର ମିଳୁଛି ତାଙ୍କ ଘରେ ବାହାରେ ବସିଥିଲେ, କଥା ସେ ଏକୁଟିଆ ଥିଲେ। ଯେତେବେଳେ ଟାଙ୍କି ଭାବରେ କିଛି ନା କିଛି ରିସର୍ଚ୍ଚ ସବୁବେଳେ କରୁଥାନ୍ତି, ସେଇ ସମୟରେ ଅଚାନକ ଏକ ବ୍ୟକ୍ତିଟି ଆସି ଟାଙ୍ଗିଆ ଧରିଥିଲା ଏବଂ କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା, ଯୋଉ ମଦ ପିଇବା ପଇସା ମାଗିଥିଲା। ସେ ଆଗରୁ ପୂର୍ବରୁ ମଧ୍ୟ ମଦ ପିଇଛି। ମଦ ପିଇକିନା ଯେତେବେଳେ ଯେହେତୁ ତାଙ୍କ ଘରକୁ ପଶିଥିଲେ, ସେ ମନା କରିଥିଲେ ଯେ ବାହାରକୁ ତମେ ଯାଅ, କାହାକୁ ଯାହା କହୁଛ ବାହାରେ କଥା ହେବା। କିନ୍ତୁ ସେ ସମୟରେ ସେ ଆକ୍ରମଣ କରିଥିଲେ ତାଙ୍କ ଉପରେ, ପୁରା ଆକ୍ରମଣ କରିବା ସହିତ ତାଙ୍କୁ ଗୁରୁତର କରିଥିଲେ। ଏହାପରେ ତୁରନ୍ତ ଯେତେବେଳେ ଗ୍ରାମବାସୀ ଲୋକ ତାଙ୍କୁ ଆଣିକି ଆସିଥିଲେ ଝାରସୁଗୁଡ଼ା ଏକ ଘରୋଇ ହସ୍ପିଟାଲକୁ, ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ ହୋଇଥିଲା। କିନ୍ତୁ ସେ ସମୟରେ ଡକ୍ଟର ଦେଖିବା ପରେ ମୃତ ଘୋଷଣା କରିଛନ୍ତି।
ବ୍ୟକ୍ତି ଜଣକ ଫେରାର ହବାରେ ସକ୍ଷମ କେମିତି ହେଲେ?
ହଁ, ଦେଖନ୍ତୁ ସୁଶ୍ରୀ, ସେ ଲୋକଟି ଯେହେତୁ ବ୍ୟକ୍ତିଟି ସେ ପାଖରେ କେହି ନଥିଲେ ସେ ସମୟରେ, ସେ ଲୋକଟି ସେ କୁଆଡେ ଖସି ଯାଇଛି। ନିଶ୍ଚିତ ଭାବରେ ପୁଲିସ ପୁରା ପଇଁତରା ମାରୁଛି, ସେଇ
ପୁଲିସ ଖୋଜାଖୋଜି ଆରମ୍ଭ କଲାଣି କି ସୁଦାମ? ପୁଲିସ ବ୍ୟକ୍ତିଙ୍କୁ ଖୋଜିବାକୁ ଆରମ୍ଭ କଲାଣି କି?
ବର୍ତ୍ତମାନ ପୁଲିସ ସବୁଆଡେ ଛାନଭିନ ଜାରି ରଖିଛି। ଜିଲ୍ଲା ସାରା ସବୁଆଡେ ଖବର ଯାଇଛି ଏବଂ ଚେକିଂ ଜୋରଦାର କରାଯାଇଛି ସେଇ ବ୍ୟକ୍ତିକୁ ଧରିବା ପାଇଁ। ସେ କୋଉଠି ଜଙ୍ଗଲରେ ନା କୋଉଠି ଲୁଚିକି ରହିଥିବ ଯାହା ଜଣାପଡୁଛି ଏବଂ ସବୁଆଡେ ସେ ପୁଲିସ ବର୍ତ୍ତମାନ ପହଞ୍ଚି ସବୁଆଡେ ଛାନଭିନ କରୁଛି ଏବଂ ନାକାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି ଯୋଉ ଯୋଉ ଜାଗାରେ ବର୍ଡର ମାନଙ୍କୁ ମଧ୍ୟ।
ନିହାତି ସୁଦାମ, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଝାରସୁଗୁଡ଼ା ପ୍ରତିନିଧି ସୁଦାମଙ୍କ ସହିତ। ଅତ୍ୟନ୍ତ ଅଭାବନୀୟ ଘଟଣା, ଯିଏକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଥିଲେ ଡକ୍ଟର ଧୃବରାଜ ନାୟକ, ତାଙ୍କର ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଜଣେ ଦୁର୍ବୃତ୍ତ ତାଙ୍କ ଘରକୁ ଆସି ମଦ୍ୟପାନ କରିବା ପାଇଁ 100 ଟଙ୍କା ମାଗିଥିଲେ, କିନ୍ତୁ ସେ ଦେଇନଥିଲେ। ପରବର୍ତ୍ତୀ ସମୟରେ ବଚସା ହୋଇଥିଲା ଏବଂ ତାଙ୍କୁ ସେ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ହସ୍ପିଟାଲକୁ ନିଆଯାଇଥିଲା, ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଲିସ ପୁରା ଘଟଣାରେ ଯାଞ୍ଚ କରୁଛି।